ଅଦ୍ଭୁତ ପ୍ରକାର ଦୃଶ୍ୟ। ତା ଆଖିକି ଦେଖ, ଚିଲ ଆଖି ପୁରା। ଫଣା ଫଣା ଦେଖ, ଫଣା ଦେଖ, କେଡ଼େ ବଡ଼ ଫଣା। ଓ କି ଭୟଙ୍କର ଦୃଶ୍ୟରେ ଦେଖ, ଚାଲି ଆସିଛି। ଆପଣମାନେ ଦେଖିପାରୁଥିବେ ଭୟଙ୍କର ସାପ। ଏଇ ଦେଖ, ଦେଖ ମାଉସୀ, ଦେଖ ଦେଖ ମାଉସୀ। ତ ଆପଣମାନେ ଦେଖନ୍ତୁ ଆମ ଶଙ୍ଖାମେରୁର ରାସ୍ତା କିପରି। ସେଇଥି ଯୋଗୁଁ ଆମକୁ କଲ୍ ଆସିଲେ ଡେରି ହେଇଥାଏ ପ୍ରବଳ। ଆପଣ ଦେଖିପାରୁଥିବେ ଆଗରେ ଟ୍ରାକ୍ଟରରେ ଥୁଆ ହେଇଛି, ପୁରା ବାଟ ବନ୍ଦ। ତ ବାଁ ପଟେ ପୁରା ଖାଲ ଢିପ ହେଇକି ପୁରା ପାଣି ଜମା ହେଇଛି, ଆପଣ ଦେଖିପାରୁଥିବେ। ଭୀଷଣ ଡେରି ହେଉଛି, ସେଇଥିପାଇଁ ଆମେ ଠିକ୍ ଟାଇମ୍ରେ ଜାଗା ମୁଣ୍ଡରେ ପହଞ୍ଚି ପାରୁନୁ। ଆମ୍ବୁଲାନ୍ସ ବି ଆସିଲେ ଏଠି ଯାଇପାରିବନି ଭଲରେ। ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା, ଶଙ୍ଖାମେରି ଗାଁର ଦୃଶ୍ୟ ଏ ରାସ୍ତା ଦେଖିପାରୁଛନ୍ତି। ଦେଖନ୍ତୁ, ଖାଲି ଖାଲ ଢିପ, ଖାଲ ଢିପ ହେଇକି ପ୍ରବଳ। ଦେଖିପାରୁଥିବେ, ଇମର୍ଜେନ୍ସି ଗାଡ଼ି ବି ଆସିଲେ ତାକୁ ଟାଇମ୍ ଲାଗିବ ଯିବାକୁ।
ଦେଖିପାରୁଥିବେ ଲୋକ ଲୋକ କେତେ ହନ୍ତସନ୍ତ ହେଉଛନ୍ତି ଏଇ ରାସ୍ତା
ପୁରା କଦର୍ଯ୍ୟ। ପୁରା କଦର୍ଯ୍ୟ ରାସ୍ତା। ନା, ଆମ ଗାଁକୁ ତ ଅନଉନାହାନ୍ତି କେହି, ଆଉ ଶଙ୍ଖାମେରି ଗାଁକୁ ଅନଉନାହାନ୍ତି ଟୋଟାଲି।
ଦେଖ କେତେ ବଡ଼ ଖାଲ।
ଆପଣ ଦେଖିଲେ ପୁରା ଆମ ଗାଁରୁ ବାହାରିବାକୁ ଆମକୁ ଲାଗିଯିବ 15 ମିନିଟ୍। ତ ଏଇଠି ଗନ୍ଧେଶ୍ୱର ଗୋଟେ ଛକଟେ ପହଞ୍ଚିବାକୁ ତ କେତେ ଶୀଘ୍ର ଆମେ ଯାଇକି ପହଞ୍ଚିବୁ ଜାଗା ମୁଣ୍ଡରେ, ଆପଣମାନେ ବୁଝିପାରୁଥିବେ। ଯେକୌଣସି ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଯଦି ଆସିଲା ପ୍ରବଳ ଡେରି ହେବ, ବୁଝିପାରୁଥିବେ। ସେଇଥିପାଇଁ ମୁଁ ଭିଡ଼ିଓଟି କଲି। ଆପଣମାନେ ସେୟାର କରନ୍ତୁ ବହୁତ ମାତ୍ରାରେ ଭିଡ଼ିଓଟିକି, ସମସ୍ତଙ୍କ ପାଖରେ ପହଞ୍ଚିଥାଏ। ଆମ ଗାଁର ଦୃଶ୍ୟ ସମସ୍ତେ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି, ଏଇଟା ହେଉଛି ମଙ୍ଗଳପୁର ଗ୍ରାମ। ତ ଆପଣ ଦେଖିପାରୁଥିବେ ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ଦେଖ ପବ୍ଲିକ ଦେଖ, ଏପଟ ଦେଖ, ପୁରା କନ୍ଧି ରାସ୍ତା, ଲୋକ ସବୁ ଛାନିଆ ହେଇକି ଠିଆ ହେଇଛନ୍ତି। ପଛକରେ ବି ଆପଣ ଦେଖିପାରୁଥିବେ ସାପକୁ ଦେଖି ଲୋକମାନେ ଛାନିଆ। କାମ ଚାଲିଥିଲା, କାମ ଚାଲିଥିଲା ଟି, କାମ ଚାଲିଥିଲା, ସାପଟି ଦେଖିକି କାମ ପୁରା ବନ୍ଦ। ତ ଆସନ୍ତୁ ପଚାରିବା କ'ଣ ହେଇଛି ଘଟଣା। ଆପଣଙ୍କ ନାଁଟା?
ବିନୋଦ ପ୍ରଧାନ।
ଏଇ ଘର ଆଡ୍ରେସଟା?
ମଙ୍ଗଳ।
ଏ ଥାନା?
ବଡ଼ମ୍ବା।
ଜିଲ୍ଲା?
କଟକ।
କ'ଣ ହେଇଥିଲା, କେମିତି ଆପଣ ଦେଖିଲେ, କେଉଁଠି?
ଆମେ କାମ କରୁଥିଲୁ, ଘର କାମ, ଇଟା ବାହାରି କରି ନେଉଥିଲୁ, ଦେଖିଲା ବେଳକୁ ଇଟା ତଳେ ସାପ ଅଛି। ଆଉ
ଇଟା ତଳେ, ସେଇଠୁ କ'ଣ କଲ ଦେଖିକି?
ଦେଖିକି ତମ ପାଖକୁ ଫୋନ୍ କଲୁ, ନମ୍ବର ଖୋଜିଲୁ, ଫୋନ୍ ଲଗେଇଲୁ ତିନି ଚାରି ଜାଗାକୁ, ତମ ନମ୍ବର ପାଇଲୁ, ଫେର ତମକୁ ଡକା ହେଲା।
ତାର ତାର ଆମକୁ କଲ୍ କରିଥିଲେ ଆଉ ସେ ସେତେବେଳଠୁ କାମ ବନ୍ଦ ହେଇକି ଅଛି ଆଉ।
ଆଜ୍ଞା। କାମ ବନ୍ଦ ହେଇକି ଅଛି।
ତ ଆପଣ ଦେଖିପାରୁଥିବେ ଏଇପଟ କେତେ ଗୁଡ଼ିଏ ଇଟା ଗଦା ହେଇଛି, ଚାରିପଟ ଘର ମଝିରେ ଇଟା ଗଦା ହେଇଛି। ନିଶ୍ଚିନ୍ତ ଆ ବିଷୟରେ ବେଙ୍ଗ ଥିବେ, ସେଇ ବେଙ୍ଗକୁ ଖାଇବ ବୋଲି ଆସିକି ପଶିଛି ସାପ। ପୁଣି ଭାଇଙ୍କ କହିବା କଥା ଭୟଙ୍କର ବିଷାକ୍ତ ସାପ, ଖାମଖିଆଲି ସାପ ନୁହଁ, ଭୟଙ୍କର ବିଷାକ୍ତ ସାପ ଆସିକି ପଶିଛି। ଏଇଠି ସାପଟା ପଶିକି ଅଛି। ତ ଭାଇମାନଙ୍କୁ କହିବି ସବୁ ସାଇଡ଼୍ ହେଇଯିବେ, ଦୂରକୁ ପଳେଇବେ ପୁରା। ତ ଆପଣମାନଙ୍କୁ କହିବି କେଉଁଠି ସାପଟା କାହିଁ କୁଆ ପଶିଗଲା ନା କ'ଣ? ତ ଆପଣଙ୍କୁ କହିବି ଘର ପାଖାପାଖି କି ଚାରିପଟେ ଏମିତି ଇଟା ଫିଟା ଗଦେଇକି ରଖିବେନି, କାରଣ ଆ ଭିତରେ ବେଙ୍ଗ ରହିବେ, ସେ ବେଙ୍ଗକୁ ଖାଇବ ବୋଲି ଆସିବ ସାପ।
ହୋ, ଦେଖାଗଲା, ଦେଖାଗଲା ସାପ।
ତମେ ଏଇ କରଟାରୁ କ୍ଲିୟର କର ଇଟା, ଡାହାଣ କରଟାରୁ, କାଳେ ଇଆଡ଼େ ଇଆଡ଼େ ପଳେଇ ଆସିବ।
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ହୋ, ଦେଖିପାରୁଥିବେ ଏଇଠି ଧରା ପଡ଼ିଯାଇଛି ସାପ। ସାପ ଧରା ପଡ଼ିଯାଇଛି। ଆପଣ ଦେଖିପାରୁଥିବେ କଲରଟାକୁ ଦେଖିକି, ତା ବଡ଼ିର କଲରଟାକୁ ଦେଖି ଜାଣିପାରୁଛନ୍ତି କି ଏଇଟା କେଉଁ ସାପ? ତ କମେଣ୍ଟ କରିକି ଜଣାନ୍ତୁ ଏଇଟା କେଉଁ ସାପ। ଆପଣମାନେ ଦେଖିପାରୁଥିବେ ବାହାରୁଛି, ବାହାରୁଛି, କାତି ଛଡ଼େଇନି।
ଭୟଙ୍କର ସାପ,
ଭୟଙ୍କର ବିଷାକ୍ତ ସାପ। ଆପଣ ଦେଖିପାରୁଥିବେ ଏଇ ମୁହୂର୍ତ୍ତରେ। ହୋ ହୋ ହୋ, ଭୟଙ୍କର କାମ, ଭୟଙ୍କର କାମ ଇଏ। କାତି ଛଡ଼େଇନି ସାପଟା। ଆପଣ ଦେଖିପାରୁଥିବେ କାତି ଟିକେ ଟିକେ ଛାଡ଼ି ଯାଉଛି ତାକୁ ଭିଡ଼ିଲା ମାତ୍ରେ। କାତି ଛଡ଼େଇନି, କାତି ଛଡ଼େଇନି। ହୋ, ଜିଭ ହାଲୁ ହାଲୁ କରୁଛି ଏପଟେ। ସାବଧାନ, ସାବଧାନ। ହୋ, ଦେଖିପାରୁଥିବେ ଫଣା, ଫଣା ଦେଖ, ଫଣା ଦେଖ, କେଡ଼େ ବଡ଼ ଫଣା, ଫଣା ଦେଖ, ତାର ଫଣା ଦେଖ, ଫଣା ଦେଖ, କି ଦୃଶ୍ୟ, ଭୟଙ୍କର ଦୃଶ୍ୟ। ଓ କି ଭୟଙ୍କର ଦୃଶ୍ୟରେ ଦେଖ। ଓ ପଶି ଯାଉଛି ଆହୁରି ଭିତରକୁ, ସେ ପଶି ଯାଉଛି, ଆହୁରି ଭିତରକୁ ପଶି ଯାଉଛି। ସାବଧାନ ସହିତ ମୁଁ ବାହାର କରେ ତାକୁ, ସାବଧାନ ସହିତ। ହଉ, ପଶି ପଶି ଯାଉଛି ଭିତରକୁ। ବେଶୀ ବଡ଼ ନୁହଁ, 3.5 ଫୁଟର ହେବ। ଆପଣ ଦେଖିବେ କାତି ଛାଡ଼ି ଯାଉଛି, ତା ଦେହରୁ କାତି ଛାଡ଼ି ଯାଉଛି। ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା ବାହାରି ଚାଲି ଆସିଛି, ଆପଣ ଦେଖିପାରୁଥିବେ। ଚାଲି, ହଁ, ଚାଲି ଆସିଛି, ଆପଣ ଦେଖିପାରୁଥିବେ। ଭୟଙ୍କର ସାପ। ଏଇ ଦେଖ, ଦେଖ ଏଇଠି, ଦେଖ ଏଇଠି ସାପ ଦେଖ, ଭୟଙ୍କର ସାପ, ଭୟଙ୍କର ବିଷାକ୍ତ ସାପ। ଆପଣ ଦେଖିପାରୁଥିବେ। ଖୋଲା ଜାଗାରେ ତାକୁ ପୁରେଇ ଦେବା ଗୋଟେ ଖୋଲା ଜାଗାରେ। ମାଉସୀ ଦେଖ, ଦେଖ ମାଉସୀ ଦେଖ, ଏଇଠି ତମ ଘରେ ପଶିଥିଲା, ଘର ବାରିପଟେ। ଆପଣ ଦେଖିପାରୁଥିବେ ସାପଟି। ସାପଟିକି ଆଖିକି ମୁଁ କହିବି ଟିକେ ଫୋକସ୍ କରିବେ, ତା ଆଖିକି ଫୋକସ୍ କର କାରଣ ଭାଇ, ତା ଆଖିକି ଦେଖ। ଆଖି କେମିତି ପୁରା ଧଳା ହେଇଯାଇଛି, କାରଣ ସେ କାତି ଛଡ଼େଇନି। କାତି ନ ଛଡ଼େଇଥିବାରୁ ତା ଆଖି ଧଳା ଦେଖାଯାଉଛି। ଆପଣ ଦେଖିପାରୁଥିବେ ଅଦ୍ଭୁତ ପ୍ରକାର ଦୃଶ୍ୟ। ତା ଆଖିକି ଦେଖ, ଚିଲ ଆଖି ପୁରା, କାରଣ ସେ କାତି ଛଡ଼େଇନି। ଏଇ ଦେଖ, କାତି ଛାଡ଼ି ଯାଉଛି। ଓ ହଉ, ଦେଖିପାରୁଥିବେ ତା ପଛକରେ ୟୁ ଟାଇପ୍ର ଗୋଟେ ଚିହ୍ନ ଥିବ, ତ ଜାଣିବ ସେଇଟା ହେଉଛି ନାଗ ସାପ। ତ ଏଇ ସାପକୁ ଚିହ୍ନିବ କେମିତି? ତା ପଛକରେ ଗୋଟେ ୟୁ ଟାଇପ୍ର ଚିହ୍ନ ଅଛି ଦେଖାଯାଉଛି, ଜାଣିବ ସେଇଟା ହେଉଛି ନାଗ ସାପ। ସେ କାତି ଛଡ଼େଇନି ବୋଲି ଫୁଟିଥିଲା ନାହିଁ ସାପଟି। ତ ଇଂଲିଶରେ ଆଉ କୁହନ୍ତି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। କିଏ କହେ ନାଗ, କିଏ କହେ ଗୋଖର, କିଏ କହେ କୋଳଥିଆ ନାଗ, କିଏ କହେ ଚମ୍ପା ନାଗ, କିଏ କହେ ଗହମିଆ ନାଗ। ନାଁ ମନେ ଏକ, ସାପଟା ହେଉଛି ଏକ। ଏଇ ଗୋଟିଏ ସାପ ତାର ଅନେକ ପ୍ରକାର ନାଁ ଲୋକମାନେ ଦେଇ ଦେଇଛନ୍ତି ମନ ଇଚ୍ଛା। ତା ଭିତରେ ରହୁଛି ନ୍ୟୁରୋଟକ୍ସିନ୍ ନାମକ ବେନମ ଆ ଭିତରେ ଅଛି, ଯେଉଁଟାକି ବହୁତ ଖତରନାକ ବିଷ। ତ ଇଏ ଯାହାକୁ କାମୁଡ଼ିବ କ'ଣ ହେବ? ଲୋକମାନେ ପ୍ରଶ୍ନ ଆଉ ତ କାମୁଡ଼ିଲେ କ'ଣ ହେବ? କିଛି ହେବନି। ଏ ସାପଟି କାମୁଡ଼ିଲେ କିଛି ହେବନି, ନା ଜ୍ୱର, ନା ଝାଡ଼ା, ନା ବାନ୍ତି, କିଛି ନାହିଁ। ବାସ୍ ହାଲକା କରି ଲୋକଟା ମରିଯିବ। ହଁ ଆଜ୍ଞା, ଯଦି ଆପଣ ଠିକ୍ ଟାଇମ୍ରେ ମେଡ଼ିକାଲରେ ପହଞ୍ଚୁନାହାନ୍ତି, ଯଦି ଆପଣ ବଡ଼ିରେ ଆଣ୍ଟିଭେନମ୍ ଦିଆଯାଉନାହିଁ, ଯଦି ଆପଣ ଝଡ଼ା ଫୁଙ୍କାରେ ପଡ଼ୁଛନ୍ତି, ଯଦି ଆପଣ ଜଡ଼ିବୁଟି ଖାଇବାକୁ ଯାଉଛନ୍ତି, ଗୁଣିଆ ପାଖକୁ ଯାଉଛନ୍ତି, ତ ସିଧା ଯମପୁରକୁ ଟିକେଟ୍ କାଟିବେ, ସିଧା ଯମପୁର, ମଝିରେ ଆଉ କିଛି ବାଟ ନାହିଁ। ତ ଯେତେବେଳେ ଏଇ ସାପ କାମୁଡ଼ୁଛି, କଟାକଟି ବନ୍ଧାବନ୍ଧି ଆଦୌ କରିବେନି, ମେଡ଼ିକାଲ ଯିବେ। ଆମ ମେଡ଼ିକାଲ ପାଖରେ ନିକଟସ୍ଥ ହସ୍ପିଟାଲରେ ଯାଇକି ପହଞ୍ଚିବେ ସାଙ୍ଗେ ସାଙ୍ଗେ, ତାପରେ ଯାଇକି ଆପଣଙ୍କ ଜୀବନ ବଞ୍ଚିବ। ହଉ, ସେ ଟିକେ ଅନ୍ଧାର ବାଟ ଦେଖିଲେ ପଶିଯିବ। ହଁ, ପଶିଲା, ଆପଣ ଦେଖିପାରୁଥିବେ। ହଁ, ପଶିଯା, ପଶିଯା, ଭିତରକୁ ପଶିଯା। ଆପଣ ଦେଖିଲେ ଅନ୍ଧାର ଜାଗା ଦେଖିକି ସେ ଭିତରେ ପଶିଗଲା। ହଉ, ଗଣ୍ଠି ପକେଇଦେବା। ଆପଣ ଦେଖିପାରୁଥିବେ ସାପକୁ ବ୍ୟାଗ ଭିତରେ ପୂରେଇ ଦେଲି। ତ ସାପଟିକୁ ଭଲ ଭାବରେ ବ୍ୟାଗ ଭିତରେ ପୂରେଇ ଦିଆହେଇଛି। ତ ଚାଲନ୍ତୁ ତାକୁ ନେଇ ଭଲ ଛାଡ଼ିଦେବା। ମାଉସୀ, ଯଦି ସାପଟି ବାଇଚାନ୍ସ କାମୁଡ଼ି ଦେଇଥାନ୍ତା, ଆପଣଙ୍କ ମନରେ କ'ଣ ଅଛି, କ'ଣ କରିଥାନ୍ତ?
ମେଡ଼ିକାଲ ଯାଇଥାନ୍ତି।
ନା ନା, ସାପ କାମୁଡ଼ା ମୃତ୍ୟୁ ନୁହଁ, ବୁଝିପାରିଲେ? ଯଦି ସାପ ଯେତେବେଳେ କାମୁଡ଼ୁଛି ସେଇ ଟାଇମ୍ରେ ମେଡ଼ିକାଲରେ ପହଞ୍ଚିବ, ଆରାମସେ ବଞ୍ଚିପାରିବ। ସାପ କାମୁଡ଼ିଲେ କେହି ମରିବେନି। ମରୁଛନ୍ତି କ'ଣ ପାଇଁ? ଝଡ଼ା ଫୁଙ୍କାରେ ପଡ଼ୁଛନ୍ତି, ଜଡ଼ିବୁଟି ଖାଇବାକୁ ଯାଉଛନ୍ତି, ଗୁଣିଆ ପାଖକୁ ଯାଉଛନ୍ତି, ସେଇ ଯୋଗୁଁ ମରୁଛନ୍ତି। ବୁଝିପାରିଲେ ସମସ୍ତେ? ଯେତେବେଳେ କାମୁଡ଼ୁଛି ଏଇ ବଡ଼ ମେଡ଼ିକାଲ ପାଖରେ ଅଛି, ଆରାମସେ ମେଡ଼ିକାଲକୁ ଯିବେ, ଆରାମସେ ଭଲ ହେଇକି ଆସିବେ। ହଁ, ଚାଲନ୍ତୁ।
ମୋ ସାଇବାବା ଅଛନ୍ତି।